ସନ୍ତିଆ, ଏମିତି ଏକା ଏକା ବସିଛୁ?
କଣ କରିବା ଦାଦା, ମାର୍କେଟ ଆଉ ଭଲ ନାହିଁ। ଆଉ ଏ ମାର୍କେଟ ସହ ଇଏ ସାଙ୍ଗମାନେ ବି ଆଉ ଭଲ ନାହାନ୍ତି, ତ ସେଥିପାଇଁ ଏକା ଏକା ଆଉ।
ଆରେ କୋଉ ମାର୍କେଟ ଭଲ ନାହିଁ, କୋଉ ସାଙ୍ଗମାନେ ଭଲ ନାହାନ୍ତି, କଣ ଏମିତି କହୁଛୁ କିରେ? କଣ ହେଇଛି କିରେ ତୋର? ତୋ ସାଙ୍ଗମାନେ ଆଉ ତୋ ସହ ମିଶୁନାହାନ୍ତି କି? ଆରେ କଣ ହେଇଛି ତ କହ।
ଓହୋ ଦାଦା, କଣ ଜାଣିପାରୁନା ଯେ ଆଜିକାଲିର ଏ ସୋସିଆଲ ମିଡିଆ ଦୁନିଆରେ ଇଏ ସାଙ୍ଗମାନେ ସବୁ ରିଲ୍ସ କରି ଫେମସ ହବା ପଛରେ ଲାଗିଛନ୍ତି, ତ ଏମାନଙ୍କୁ ସମୟ କୋଉଠି ଆମ ସହ ମିଶିବାକୁ?
ଆରେ ଛି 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 ରେ ବାପା, ଇଏ ପିଲା ଗୁଡା ଏଇ ଦିନରୁ ଏମିତି ହେଲାଣି, ଆଗକୁ ଆହୁରି କଣ ନ ହେବେ। ଆରେ ସତିଆ ରେ, ସବୁ ସରିଗଲା ରେ ସତିଆ, ସବୁ ସରିଗଲା।
ଆରେ ଆରେ, କଣ ହେଲା? କାଇଁ ଏମିତି ବ୍ୟସ୍ତ ହଉଛୁ?
ଆରେ ଆଜି ସକାଳେ ସେ ମନୁଆ ରିଲ୍ସ କରି କରି ଯାଉଥିଲାନି ଯେ ସିଧା ଛାତ ଉପରୁ ଗଳି ପଡିଲା ରେ ସତିଆ, ଜଲ୍ଦି ଚାଲେ ରେ।
ଆବେ ମନୁଆ ବଞ୍ଚିଛି ନା ପୁରା ସଫା ହେଇଗଲା?
ଆରେ ନା ନା, ବଞ୍ଚିଛି, ଆଉ ଏଇ ପାଖ ମେଡିକାଲରେ ଅଛି। ଚାଲ ଜଲ୍ଦି ଯିବା, ଚାଲେ। ଆରେ ମୁଁ ଏସବୁ ମିଛରେ ଦେଖୁନି ତ, ମୁଁ ରିଲ୍ସ କରିବା ବ୍ୟସ୍ତରେ ତମ ମାନଙ୍କ ସହ ଟିକେ ବି ମିଶୁନି। ହେଲେ ମୁଁ ଅସୁବିଧାରେ ଥିବା ବେଳେ ତମେ ମାନେ ସବୁବେଳେ ମୋ ସାଥ ଦଉଛ, ମାନିଗଲି ତମକୁ ରେ।
ହଉ ହଉ, ତୁ ଆଉ ଏତେ ଇମୋସନାଲ ହନା, ବୁଝିଲୁ? ଛାଡ, ଯାହା ତ ହେଲା ହେଲା। ଏବେଠୁ ସେ ରିଲ୍ସ ଫିଲ୍ସ ଛାଡି ଆମ ସହ ମିଶିବୁ, ବୁଝିଲୁ?
ଆରେ ହଁ ବୁଝିଲି ଯେ, ହେଲେ ମୁଁ ଏ ଅସୁବିଧାରେ ପଡିଛି ବୋଲି କିଛି କରିପାରୁନି। ତୁ ମୋର ଗୋଟେ ସାହାଯ୍ୟ କରିପାରିବୁ?
ଆରେ ହଁ ହଁ, କହ କହ, କଣ କରିବି? ତୁ ଆମର ସାଙ୍ଗ, ତୋ ପାଇଁ ସବୁ କରିବି।
ଆରେ ଏଇନେ ଫୋନ, ମୋର ଟିକେ ସେ କାଚା ବାଦାମ ଗୀତର ରିଲ୍ସ ଟା ଅଧା ରହିଗଲାନି ଯେ ମୋ ଫ୍ୟାନ ମାନେ ପୁରା ପାଗଳ। ନେଲୁ ନେଲୁ, ଆଜି ଏଇ ବେଡ ରେ ବସି ବସି କାଚା ବାଦାମକୁ ପୁରା ଭଜା ବାଦାମ କରି ରିଲ୍ସ ଟା ଛାଡିବା, ତାପରେ ପୁରା ଫେମସ ତ ଆଉ।
ଆବେ ଏ ସନ୍ତିଆ, ୟାକୁ ଯେତେ ମାଟିବୁ ମାଟେ, ଇଏ ସେଇ ଦରପୋଡା କାଠେ। ହଉରେ, ତୁ ତୋର କଞ୍ଚା ବାଦାମକୁ ସିଝା କର କି ଭଜା କରେ, ଆମେ ଚାଲିଲୁ ରେ, ଚାଲ ସନ୍ତିଆ।
ଯାହା କୁହ, ଏ ଯୋଉ ଖରା ଗରମ ହଉଛି, କାହାକୁ ନିଦ ହଉନି। ଆଉ ଏମାନେ ଶୋଇଲେ ସିନା ମୁଁ କା ବାଡିରେ ଯାଇ ବଗା ପକେଇ ଆମ୍ବ ଆଣି ଖାଇବି। ଛାଡ, ଯିବା ଟିକେ ପୋଖରୀ କୂଳରୁ ବୁଲି ଆସିବା, ଆଉ ଶରୀରକୁ ଟିକେ ଥଣ୍ଡା ଲାଗିବ।
ଏ ବାଦା କରିଛୁ ତୁ ଯେ, ହାୟ ବାଦା କରିଛୁ ମୁଁ ଯେ, ଯୋ ବାଦା ତୁ ନିଭେଇବୁ, ହାୟ ହାୟ ସେ ବାଦା ତୁ ନିଭେଇବୁ, ହାୟ।
ଆରେ ଛି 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 ରେ, ଏ ପିଲା ଗୁଡାଏ ମୋବାଇଲ ଧରି ଆଉ ଅବସ୍ଥାରେ ନାହାନ୍ତି। ଏ ଝିଅ, ଏ ତୁ ବା ରଗୁଆ ଝିଅ ରୁନା, ତୁ ଏ ଉଦୁଉଦିଆ ଖରା ବେଳଟାରେ ଏମିତି ଅଧା କପଡା ପିନ୍ଧି ଏମିତି ନାଚୁଛୁ କଣ କରେ ଆ?
ଓହୋ ମଉସା, ତମେ ଏସବୁ କିଛି ବୁଝିପାରିବନି। ଏମିତି ନାଚିଲେ ମୁଁ ରାତାରାତି ପୁରା ଫେମସ ହେଇଯିବି, ବୁଝିଲ?
ହଉରେ ଝିଅ, ମୁଁ ତତେ ବ୍ୟସ୍ତ କରଉନି, ଯାଉଛି ତୋ ବାପାକୁ ଏସବୁ କହି ତାକୁ ବ୍ୟସ୍ତ କରେଇବି। ତାପରେ ଗାଁ ସାରା ତୋ ବାପା ତତେ ଏମିତି ପିଟିବ, ଏମିତି ପିଟିବ, ତୁ ବିନା ଭିଡିଓରେ ଫେମସ ହେଇଯିବୁ ରେ।
ଆରେ ଆରେ ନା ନା ପଗା ମଉସା, ତମେ ଏ କଥା ବାପାଙ୍କୁ କୁହ ନା। ଶୁଣ, ମୁଁ ତମ ପାଇଁ ଆମ ଗଛରୁ 2 କେଜି ଆମ୍ବ ଆଣିଦେବି, ଏବେ ତ ଛାଡିଦିଅ।
ଆମ୍ବ ଦବୁ ମାନେ ଏ ପଗା ଆଉ ତାର ପଘା ପକେଇବନି, ଯା ହେଲେ ଜଲ୍ଦି ଆଣିକି ଦବୁ।
ଆରେ ଆରେ ଦାଦା, ତମେ ଆ ଭଲ ହେଲା। ଆଉ ବୁଝିଲ ଦାଦା, ମୁଁ ଏ ପୋଖରୀ ଭିତରକୁ ଯାଉଛି, ପାନି ପାନି ଗୀତରେ ନାଚିବି, ମୋର ଗୋଟେ ଛୋଟ ରିଲ୍ସ ଟେ କରିଦବ।
ନା, ଆଉ ନୁହଁ, ଏ ଯୋଉ ଯୁଗ ହେଲାଣି, ଲାଗୁଛି କୋଉଦିନ ଏ ଲୋକ ସବୁ ପଘାର ପଘାରେ ଝୁଲିକି ରିଲ୍ସ କରିବେ। ଛି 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 ରେ।